ଷଷ୍ଠ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଜିତିଲା ଭାରତ। 100 ରନ୍ ବ୍ୟବଧାନରେ ହାରିଲା ଇଂଲଣ୍ଡ ଅଣ୍ଡର-19 ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ ଅଣ୍ଡର-19 ଟିମ୍ ଦଳ ଆଇସିସି ଅଣ୍ଡର-19 ପୁରୁଷ ବିଶ୍ୱକପ୍ 2026ର ଫାଇନାଲରେ ଇଂଲଣ୍ଡକୁ ଶୋଚନୀୟ ଭାବେ ପରାସ୍ତ କରି ରେକର୍ଡ ଷଷ୍ଠ ଥର ପାଇଁ ବିଜୟ ମୁକୁଟ ହାସଲ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 9 ୱିକେଟ୍ ହରାଇ ମୋଟ 411 ରନ୍ ସଂଗ୍ରହ କରିଥିଲା। ତେବେ ଏହି ବିଜୟର ମୁଖ୍ୟ ନାୟକ ହେଉଛନ୍ତି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ସେ ମାତ୍ର 80 ବଲ୍ରେ 175 ରନ୍ କରିଥିଲେ, ଯେଉଁଥିରେ ମୋଟ 15ଟି ଛକା ଏବଂ 15ଟି ଚୌକା ରହିଥିଲା। ଏହା ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଏବଂ ଏକ ନୂଆ ରେକର୍ଡ। ତେବେ ତାଙ୍କର ଏହି ବିସ୍ଫୋରକ ଇନିଂସ ଫଳରେ ଭାରତକୁ ଏକ ବିଶାଳ ସ୍କୋର ପ୍ରଦାନ କରିଥିଲା। ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଅଧିନାୟକ ଆୟୁଷ ମାତ୍ରେ 53 ରନ୍, ଅଭିଜ୍ଞାନ କୁଣ୍ଡୁ 40 ରନ୍ ଏବଂ କନିଷ୍କ ଚୌହାନ ଅପରାଜିତ ରହି 37 ରନ୍ କରିଥିଲେ। ତେବେ ଜବାବରେ ଇଂଲଣ୍ଡ 40.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 311 ରନ୍ ସଂଗ୍ରହ କରିପାରିଥିଲା। କ୍ୟାପ୍ ପାଲକେଲଥମ୍, ଯିଏକି 115 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟ ଦେଇପାରିନଥିଲେ। ଭାରତୀୟ ବୋଲରମାନେ ନିଖୁଣ ବୋଲିଂ କରି ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ତେବେ ଆର୍.ଏଚ୍. ଆମ୍ବ୍ରିସ୍ ତିନି ୱିକେଟ୍ ନେଇଥିଲେ। ଏହି ବିଜୟରେ ଭାରତର ଅଣ୍ଡର-19 ବିଶ୍ୱକପ୍ରେ ସର୍ବାଧିକ ରେକର୍ଡ ସୃଷ୍ଟି କରିଛି। ବୈଭବ ସୂର୍ଯ୍ୟବଂଶୀ ପ୍ଲେୟର ଅଫ୍ the match ଏବଂ ପ୍ଲେୟର ଅଫ୍ the series ଭାବେ ପୁରସ୍କାର ପାଇଥିଲେ। ଏହି ବିଜୟ ଭାରତ ଯୁବ କ୍ରିକେଟ ଉଜ୍ଜଳ ଭବିଷ୍ୟତକୁ ସୂଚାଉଛି। ତେବେ ବୈଭବଙ୍କ ପରି ପ୍ରତିଭାବାନ ଖେଳାଳିମାନେ ଭାରତୀୟ କ୍ରିକେଟର ନୂଆ ଉଚ୍ଚତାକୁ ନେଇବେ ବୋଲି ଆଶା କରାଯାଉଛି। ଯେଉଁ ଦର୍ଶକ ବନ୍ଧୁ, ଭାରତ ଷଷ୍ଠ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଚମ୍ପିଆନ ହୋଇଛି। ଇଂଲଣ୍ଡକୁ 100 ରନରେ ହରାଇ ଷଷ୍ଠ ଥର ପାଇଁ ଏହି ଚମ୍ପିଆନ ହୋଇଛି। ଏକାକୀ ବୈଭବ ସୂର୍ଯ୍ୟବଂଶୀ ଏକାକୀ ଏହି ମ୍ୟାଚ୍କୁ ନିଜ ବଳରେ ଅଣ୍ଡର-19 ବିଶ୍ୱକପ୍ରେ ଇଂଲଣ୍ଡ ମ୍ୟାଚ୍ ଛଡ଼ାଇ ନେଇଥିଲେ। ପ୍ରଥମରୁ ବ୍ୟାଟିଂ କରିଥିବା ବୈଭବ ସୂର୍ଯ୍ୟବଂଶୀ ଧୀର ବ୍ୟାଟିଂ କରିଥିଲେ। ମାତ୍ର 24 ବଲରୁ 24 ରନ୍ କରିଥିଲେ। ଭାବନ୍ତୁ, ବୈଭବ ସୂର୍ଯ୍ୟବଂଶୀ ମାତ୍ର 24 ବଲରୁ 24 ରନ୍ କରିଥିଲେ, କିନ୍ତୁ ନେକ୍ସଟ 52 ବଲରେ 152 ରନ୍ର ଏକ ତୁଫାନ ଇନିଂସ ଖେଳିଥିଲେ, ଯାହାଫଳରେ ମାତ୍ର 80 ବଲରେ ସେ 175 ରନ୍ ଏମିତି ତୁଫାନ ତାଣ୍ଡବ ବ୍ୟାଟିଂ କଲେ, ଯାହାଦ୍ୱାରା 15ଟି ଚୌକା ଏବଂ 15ଟି ଗଗନଚୁମ୍ବୀ ଛକା ସହାୟତାରେ ସେ 175 ରନ୍ କରି ଆଉଟ୍ ହୋଇଥିଲେ, ଯାହାଫଳରେ ଭାରତ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ସ୍କୋର କରିବାର ରେକର୍ଡ ମଧ୍ୟ କଲା, 411 ରନ୍। 50 ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା, ଯାହାର ଜବାବରେ ଇଂଲଣ୍ଡ ଟିମ୍ 311 ରନ୍ରେ ସମସ୍ତ ଟିମ୍ ଅଲ୍ ଆଉଟ୍ ହୋଇଥିଲା 40 ଓଭରରେ। ଆଉ 100 ରନ୍ରେ ଭାରତ ଏହି ମ୍ୟାଚ୍ ଜିତି ଷଷ୍ଠ ଥର ପାଇଁ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଆଉ ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ବୈଭବ ସୂର୍ଯ୍ୟବଂଶୀ। ଏକାକୀ ନିଜ ଦମରେ ଇଂଲଣ୍ଡକୁ ବା ଭାରତକୁ ଚମ୍ପିଆନ କରାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।